ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ସମବାୟ ସମିତି ପକ୍ଷରୁ ହାରାମାଲ ଗ୍ରାମ ପଞ୍ଚାୟତ ଅଧୀନ ତେନ୍ତୁଳିଖୁଣ୍ଟି ଗ୍ରାମରେ ନୂତନ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଆରସିଏସ୍ ଭିକାରୀ ଚରଣ ସେଠ ଯୋଗ ଦେଇଥିବା ବେଳେ ଆର୍ଆଇ ଛନ୍ଦାଚରଣ ଖମାରୀ, ବ୍ଲକ ସରପଞ୍ଚ ସୁଶୀଲା ଦୁର୍ଗା, ପ୍ରେସ୍ ସେକ୍ରେଟାରୀ ଷଷ୍ଠୀ ପ୍ରସାଦ ସୁନାନୀ, ମାତାରିଣୀ SHG Haramal millers agent Debuprasad Jain, RCM staff ପ୍ରମୁଖ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ଏଥିରେ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ରହି ମା ମହାଲକ୍ଷ୍ମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ମଣ୍ଡି ଦ୍ୱାରା ଅଞ୍ଚଳର ଅନେକ ଚାଷୀ ସୁବିଧାରେ ଧାନ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ଗ୍ରାମବାସୀଙ୍କ ମତାମତରୁ ଜଣାପଡ଼ିଛି। ଦୀର୍ଘ ବର୍ଷ ପରେ ଏହି ଗ୍ରାମରେ ଏକ ନୂତନ ମଣ୍ଡି ହୋଇଥିବାରୁ ସ୍ଥାନୀୟ ଚାଷୀଙ୍କ ମନରେ ଉଲ୍ଲାସର ହସ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଦୂର ଦୂରାନ୍ତରୁ ଆସିଥିବା ସରକାରୀ କର୍ମଚାରୀ ତଥା ଅଞ୍ଚଳର ଚାଷୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଈଶ୍ୱର ନାୟକ, ଝସକେତନ ଦୁର୍ଗା, ଅରୁଣ ନାୟକ, ରୁଦ୍ରପ୍ରସାଦ ପଟେଲ, ରତ୍ନାକର ବେହେରା, ସତ୍ୟ ସିଂ, ଶଙ୍କର ପଟେଲ, ଖଗେଶ୍ୱର ଦଳପତି, ତ୍ରୟମ୍ବକ ନାୟକ, ଗୌର ଦୁର୍ଗା, ଭକ୍ତ ଦୁର୍ଗା, ରେଙ୍ଗା ଦଳପତି, ସତ୍ୟ ବେହେରା ସମେତ ଅନେକ ଚାଷୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆଜି ଯେଉଁ ମଣ୍ଡି ଉଦ୍ଘାଟନ କଲେ ତାର ସମ୍ବନ୍ଧରେ ଟିକେ କୁହ।
ଦ୍ରବ୍ୟ ଏବଂ ମା ମାନଙ୍କୁ ମଧ୍ୟ ନମସ୍କାର ଓ ସ୍ୱାଗତ।
ହଁ, ଶୁଣୁନ୍, ଏଇଟା ଏ ଯେନ୍ ଗାଁଟା ଅଛି ତେନ୍ତୁଳିଖୁଣ୍ଟି, ଏ ଗାଁର କିଛି ଚାଷୀ ଭାଇ ଯାଇକରି ଉପଜିଲ୍ଲାପାଳ ଧର୍ମଗଡ଼କୁ ଆବେଦନ କରିଥିଲେ ଯେ ଏଠାରେ ଗୋଟେ ପିପିସିଟେ ଷ୍ଟାର୍ଟ କରାଯାଉ, ସବ୍ ପିପିସିଟେ, କାରଣ ଏମାନଙ୍କୁ ହାରାମାଲର ଯେନ୍ ଜାଗାରେ ଧାନ କିଣା ହେଉଛି 7 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି।
ଆଜି ଏ ମଣ୍ଡିରେ ଯେଉଁମାନେ ଧାନ ବିକ୍ରି କରିବେ, ଯେଉଁ ଚାଷୀମାନେ, ସେମାନେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି। ଆଉ ଏ ମଣ୍ଡିକୁ ସାମ୍ବାଦିକ ଭାଇମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ତ ପ୍ରଶାସନର ସଦିଚ୍ଛା, ଚାଷୀ ଭାଇମାନଙ୍କର ଉଦ୍ୟମରେ ଆଜି ଏଇ ଜାଗାରେ ଗୋଟେ ମଣ୍ଡି ମାନେ ଆରମ୍ଭ ହେଲା।
ଏ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ।
କହିମି 2 ମିନିଟିଆ କଥା ଯେ ଏ ମଣ୍ଡିକେ ଯଦି ଚଲାବେ
ଭାଇ, ଆପଣଙ୍କର ପରିଚୟ?
ସତ୍ୟ ନାରାୟଣ ସିଂ, ତେନ୍ତୁଳିଖୁଣ୍ଟି।
ଆପଣ ଭଲ କରି ଚଲାବେ, ଯଦି ମଣ୍ଡିକେ ବିଗିଡ଼ାବେ ବେଲେ ବି ଆପଣ ବିଗିଡ଼ାବେ।
ମୁଇଁ ତେନ୍ତୁଳିଖୁଣ୍ଟି ଗୋଟେ ଚାଷୀ।
ଆମେ ବାହାରୁ ସରକାରୀ କର୍ମଚାରୀ ଅଛୁ, ଅଫିସର ହେଇକରି ମୁଇଁ ରାତିରେ ମୁଇଁ ନଜରକେ ପଡ଼ିଗଲା, ମୁଇଁ ଗୋଟେ ଜିନିଷଟେ ଆପଣ ଲାଗି କିଛି ସାହାଯ୍ୟ କଲେ ଦେଇଗଲେ, ମୁଇଁ ପଳେଇ ଯିମି, ମୋର ପରେ ଆଉ ଜଣେ ଆସିବେ, ସେଇଟାକେ କେନ୍ ଅର୍ଥରେ ନେବା ମୁଇଁ ବୁଝି ନାଇଁ ପାରେ।
ଆଉ ଆମେ ଦୀର୍ଘ 10 ବର୍ଷ ଧରିକିରି ଆମେ ନିକେନୁ ଏଇ ସଂଗ୍ରାମ ଚଲେଇ ଆସିଥିଲୁ ମଣ୍ଡି ଲାଗି। ଆମର ନିକେନୁ ଫାଷ୍ଟ ହେଉଛି ଆମର ବନ୍ଧକନା ମଣ୍ଡି, ତାପରେ ତେତେଲଖୁଣ୍ଟି ଲୋକ ଆମେ ନିକେନୁ ସବୁ ଲଢ଼ିକରି ଆମେ ମଣ୍ଡି ଛଡ଼େଇ ଆଣିଥିଲୁ ନିକେନୁ ଆମର ହାରାମାଲ ପଞ୍ଚାୟତକେ।
କିନ୍ତୁ ମୁଇଁ ଯେତେବେଳେ ତକ ପଦବୀରେ ଥିମି, ଆର୍ଏମ୍ସିକେ କହିକରି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏଥିରେ 27 ଡିସିମିଲ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ଆର୍ଏମ୍ସିକେ କହିକରି ଆମେ ଏଇଟା ଇନଫ୍ରାଷ୍ଟ୍ରକ୍ଚରଟା
ତ ତେତେଲଖୁଣ୍ଟିରେ ମଣ୍ଡି ହେବା କଥା, ଏଇଟା ଆମେ ଥରେ ଏଇ ଜାଗାରେ ଏଇଠି ନିକେନୁ ବିକ୍ରି ହେଇଥିଲା। ଆଉ ନିକେନୁ ପରୁଆଗୁଡ଼ା ବାଲେ ଏମାନେ ବୋଲେ ନାଇଁ, ତେତେଲଖୁଣ୍ଟି ଗୋଟେ ଲାଷ୍ଟ ଗାଁ, ଆଉ ନିକେନୁ ସେନେ ନେଇ ହେଇପାରେ, ଆମର ଇନେ ହେବା।
ଆଜି ଗଲା ପରେ ମୁଇଁ ସବ୍ କଲେକ୍ଟରକେ ବି ଲାଗି ଆକ୍ନଲେଜ କରମି।
ପରୁଆଗୁଡ଼ା ଛକ ନିକେ ରାସ୍ତା ଉପରେ ଧାନ ବିକ୍ରି ବଟା ନିକେନେ ହେଲା।
ଆଜି ସାର୍ ସେନ ମୁଇଁ ଆଜି ସକାଳେ ଆଇଲା ବେଳକେ 8 ବଜେ ସବ୍ କଲେକ୍ଟରକୁ କହିକରି ଆସିଥିଲି ଯେ ମୁଇଁ ତେନ୍ତୁଳିଖୁଣ୍ଟି ଯିମି।
ଆମେ ସମର୍ଥନ କଲୁ, ହଁ ଭାଇ, ସେଣ୍ଟର ଜାଗା ହଉ ସେନେ। ତ ସେନେ ନିକେନେ ଏ ହେଲା ପରେ ତାପରେ ନିକେନୁ ତାଙ୍କର ଭିତରେ କାଣା ସେ ସମସ୍ୟା କାଣା ହେଲା, ସେମାନେ ନିକେନୁ ହାରାମାଲ ପଞ୍ଚାୟତ ଭିତରକେ, ଯେନ୍ଟାକି ଦୂରତା ଆମର ବନକନା ପଞ୍ଚାୟତକେ ଯାଇଥିଲା, ସେ ନିକେନୁ ହାରାମାଲ ପଞ୍ଚାୟତ ସମାନ ତା ଦୂରତା ସେ ଜାଗାକେ ହାରାମାଲ ପଞ୍ଚାୟତ ଉପରେ ନିକେନୁ ମଣ୍ଡି ତିଆରି ହେଲା।
କାଁ ହେଲା ଯେ କାଲି ରାତିରେ ଜଣେ ବନ୍ଧୁ ତେନ୍ତୁଳିଖୁଣ୍ଟିର ମୋତେ ସେ ଯେନ୍ ହିସାବରେ ରିକ୍ୱେଷ୍ଟ କଲେ ଏଠିକେ ଆଇବାର୍ ଲାଗି, ମୁଇଁ ତାଙ୍କୁ ମନା କରି ନାଇଁ ପାରଲି। ସେ ଆପଣଙ୍କୁ ଆଇବାର ପଡ଼ବା ଆଜ୍ଞା, ଆପଣ ନେଇ ଆସିବେ ବେଲେ ମହା ମୁସ୍କିଲ ହେବା ବୋଇଲେ। ମୁଇଁ ତ ଭାବୁଥିଲି କାଣା ମୁସ୍କିଲ ହେବା, ମାନେ ସବୁ ବିଗିଡ଼ି ଯିବା କେଁ ବୋଲିକରି ଭାବୁଥିଲି।
ତ ସେଟା ନିକେନ ଭାରି ପ୍ରୋବ୍ଲେମ୍ ଆମର ନିକେନ 6 କିଲୋମିଟର ପଡ଼ୁଛି ସେ ଜାଗାକେ।
ତ ମୋତେ ଏକା ଯିବାର ପଡ଼ବା ବୋଇଲେ ମୁଇଁ ଆସିଥିଲି। ତ କଥା ଉଠେ ଆଜି ଏତ୍କି ଇଏ ପରେ ସେ ଗୋଟେ ଛୋଟିଆ କାହାଣୀଟା ଆପଣଙ୍କୁ
ଆଉ ଆମେ ଇନେ କାଣା କଲୁ ନାଇଁ, ଆମେ ଯେନ୍ତା କରିବି ଆମେ ଗୋଟେ ସବ୍ ମଣ୍ଡି ଏନେ ତିଆରି କର୍ମୁ। ଆର୍ ଦୀର୍ଘ ନିକେନୁ 12 ବର୍ଷ ପରେ ଆମର ଏଇଟା ନିକେନୁ ସଫଳ ହେଇଛେ।
ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ତାଙ୍କର ସେନାପତି ଥିଲେ।
ଆର୍ ଆମେ ମଣ୍ଡି ତିଆରି କରବା ଲାଗି ତାର୍ ମାନେ ନିକେନୁ ଜୋରସୋରରେ ଲାଗିଥିଲୁ ଆର୍ ହେଇଛେ, ଆଜି ଉଦ୍ଘାଟନ ହଉଛେ।
ତିନି ଜଣ ମିଶିକରି ଦିନେ ଜଙ୍ଗଲକେ ଶିକାର କଲେ।
ଇତି ନିକେନ ବହୁତ ଖୁସି ଅଛୁ ଆମେ।
ଶିକାର କରି ଗଲା ପରେ ଜଙ୍ଗଲରେ ତିନି ଜଣ ହଜିଗଲେ।
ଆର୍ ଆଉ ନିକେନୁ ଭାରି ତାର୍ ମାନେ ବହୁତ ଖୁସି।
ଜଣେ ଆର ଜଣଙ୍କ ଠାରୁ ଗୋଟେ ଦେଖେଇଥିଲେ,
ତ ଏବେ ବର୍ତ୍ତମାନ କାଣା ହେବା କି ଏବେ ପରୁଆଗୁଡ଼ା ମଣ୍ଡି ହେବା ନି ହେବା ତ ଆମେ ହେଟା ନି କହୁନା।
କାହିଁକି ଇନ ଯେତେବେଳେ ଆପଣ ଦେଖୁଥିଲେ, ମୁଇଁ ମଞ୍ଚା ଆପଣଙ୍କର ପୂଜକ ଆଉ ଗାଁର ଯେନ୍ ଆପଣ ଆଉ କହିଲେ, ତିନି ଜଣ ହେନ୍ତା ତିନିଟା ଲୋକ ଗଲେ ଜଙ୍ଗଲରେ ଶିକାର।
ତ ଆମର ଇ ମଣ୍ଡି ହେବା ଲାଗି ଆମର ନିକେନ 100% ଆମର ଏଇ ଧର୍ମଗଡ଼ CO କି RCO କାଣା ମୁଁ ଟିକେ ମନେ ନି ପଡ଼ବା ସେ।
ଅଫିସର ଆଜ୍ଞା। ଯେ ଆପଣ କେତେ ଖୁସି ଅଛନ୍
ରାଜା, ମନ୍ତ୍ରୀ
ନାଇଁ, ବହୁତ ଖୁସି, ବହୁତ ଖୁସି, ବୁଝିଲେ କି ନାଇଁ,
ଆପଣଙ୍କ ଗାଁରେ ମଣ୍ଡି ହେଇକିରି?
ଜଙ୍ଗଲରେ ହଜିଗଲା ପରେ ଦେଖିଲେ ଯେ ରାଜା ଆଉ କିଛି କାମ ନାଇଁ ପାରଲେ, ହେ ବଢ଼ିଆ ଜଙ୍ଗଲ ହେଇଥିବା ବନଉଥିବା ରାସ୍ତା ସେ ତିନି ଜଣ ଠିଆ ହେଇଗଲେ।
ବହୁତ ଖୁସି। ଏଠି କୌଣସି ପ୍ରୋବ୍ଲେମ୍ ନାଇଁ ନା। ଆମର ଇନେ ହେବା ନେକ୍ସଟ ଟାଇମ୍ରେ ଆମର ଏଇଟା ନିକେନ ଫଡ଼ ଫଡ଼ ସବୁ ତିଆରି ହେବ ବୋଲି ଆମର ନିକେନ ଖୁବ୍ ଆଗକେ ସମ୍ପୂର୍ଣ୍ଣ ଗୋଟେ ଆଶା ଅଛି।